ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବ। ମୁଁ ମଧ୍ୟ ଭଲରେ ଅଛି। ଆଉ ଏଇଟା ସମୟ ହେଉଛି 10:30। ଆଉ ସମସ୍ତଙ୍କର ତ ଆମ ଘରେ ବ୍ରେକଫାଷ୍ଟ ହେଇସାରିଲାଣି ଆଉ ମୋ ହଜବେଣ୍ଡ ବି ଖାଇକି ଯାଇସାରିଲେନ। ତ ମୁଇଁ ଭାବିଲି ଚାଲ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିଦେବି। ଆଉ ଛୁଆମାନେ ତ ଖାଇକିନି ଘରେ ଆରାମରେ ଖେଳୁଛନ୍ତି ବାହାରେ। ଆଉ ଏଠି ମୁଁ ଡାଲମା କରିବା ପାଇଁ କିଛି ପରିବା କାଟିକି ଥୋଇ ଦେଇଛି। ଆଉ ଏଠି ମୋ ଝିଅ ନିଶା ତା ସାଙ୍ଗମାନଙ୍କ ସହିତ ଖେଳୁଛି। ଆଉ ସକାଳେ ତ ଟ୍ୟୁସନ୍ ଯାଇଥିଲା, ଆଉ ଟ୍ୟୁସନ୍ରୁ ଆସିସାରିଲା ବାଦ ଏଇଟା ଗାଧେଇ ଖାଇକିରି ଏଇଟା ଛୁଆମାନଙ୍କ ସହିତ ଖେଳୁଛି। ଆଉ ସ୍କୁଲ ତ ଛୁଟି ଅଛି, ଯାହା ଟ୍ୟୁସନ୍ ଯାଉଛି ଆଉ ଘରେ ଛୁଆଙ୍କ ସାଙ୍ଗେ ଖେଳୁଛି। ଆଉ ଭଗବାନଙ୍କୁ ଜଣା ସ୍କୁଲ କେବେ ଖୋଲିବ, ସତେ କରୋନା କେବେ ଯିବ। କରୋନା ମାନେ ଏ 2020 ମସିହାରେ ଯେମିତି କୁହନ୍ତି ସବୁ ମାନେ ସାରିଦେଲା। ତ ଏଠି ଝିଅ ସାଙ୍ଗରେ ପୁଅଟା ବି ଖେଳୁଛି ଆଉ ତାକୁ ସେ ଏମିତି ହିଁ ସବୁଦିନେ ଖେଳାଏ। ତ ଏଇଟା ଟାଇମ୍ ହେଉଛି ଦ୍ୱିପହରର ଆଉ ଆମେ ସମସ୍ତେ ଲଞ୍ଚ କରିଦେଇଥିଲୁ। ତ ବାସନ ଗୁଡ଼ାକ ପଡ଼ିଥିଲା, ତ ମୁଁ କହିଲି ଚାଲ ବାସନ ଗୁଡ଼ାକ ମାଜିଦିଏ, ଆହୁରି ତ ପୁଣି ବହୁତ ସାରା କାମ ଅଛି। ଆଉ ଏଇଟା ବାସନ ମାଜିକି ଆଇସାରିଲା ପରେ ଏଇଟା ମୁଁ ଝାଡ଼ୁ କରୁଛି। ଆଉ ଯେତେବେଳେ ମୁଁ ଘରକୁ ଆସିଲି, ମୋ ପୁଅ ଚୁଡ଼ା ଗୁଡ଼ାକ ଥିଲା, ମୋ ପୁଅ ରୁଦ୍ର ସବୁତକ ବିଞ୍ଚି ଦେଇଥିଲା। ଆଉ ମୋ ଝିଅ ତ କିଛି ଗୋଟେଇକି ବି ବାହାରେ ପକେଇଦେଲା, କୁକୁର ସେଟା ଖାଇଲା। ଆଉ ମୁଁ ଦିନକୁ ଏମିତି 4-5 ଥର ଝାଡ଼ୁ କରେ। ଯାହା ତ ଖେଚଡ଼ ହେଉଛି ହେଉଛି, ଘରଟାକୁ ପୁରା ପରିଷ୍କାର କରିଦେଉଛି ଯେଉଁଠି ଯାହା ଥିଲେ ବି। ତ ଝାଡ଼ୁ ନ କଲେ ତ କିଛି ବି ଭଲ ଲାଗିବନି। ଆଉ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଦେଖିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। କମେଣ୍ଟ କରିକି ଗାଇଡ଼ କରିବେ। ମୋର ଯଦି କିଛି ଭୁଲ ଥାଏ ତାହେଲେ ମୁଁ ଆଗକୁ ମୋ ଭୁଲଟା ଠିକ୍ କରିପାରିବି। ଆଉ କମେଣ୍ଟ କଲେ ମୋତେ ମୋଟିଭେଟ୍ ବି ମିଳେ। ତ ଏଇଟା ମୁଁ ଦୁଆରଟା ଝାଡ଼ୁ କରିଦେଉଛି। ତ ଏବେ ମୁଁ ରୁଟି ବେଲୁଛି ଆଉ ଏଇଟା ରାତିର ଖାଇବା ପାଇଁ ମୁଁ ରୁଟି ତିଆରି କରୁଛି। ଆଉ ରାତିରେ ତ ଏତେ ଗରମ କଲେ ବି ମୋ ହଜବେଣ୍ଡ ରାତିରେ ଭାତ ଖାଇବା ପାଇଁ କିଛି ବି ଭଲ ପାଆନ୍ତିନି। ତ ରୁଟି ମୋତେ ଏମିତି ଯେତେ ଗରମ ବି ହେଉ ରୁଟି ହିଁ ମୋତେ କରିବା ପାଇଁ ପଡ଼େ। ଆଉ ଏଇ ଗୋଟେ ପ୍ୟାକେଟ୍ ହିଁ ମୋ ହଜବେଣ୍ଡ ଛତୁ ଆଣିଥିଲେ। ଆଉ ଏ ପ୍ୟାକେଟ୍ର ରେଟ୍ ହେଉଛି 70 ଟଙ୍କା। ଆଉ ଇଆଡ଼େ ତ ହେଲେ ଟିକେ ପ୍ରକାର ରେଟ୍ ଅଛି ଆମ ଏଇ ଅନୁଗୁଳ ସାଇଡ଼୍ରେ। ଏଇଟା ଶ୍ରାବଣ ମାସ ତ ରେଟ୍ ତ ରହିବ, ହେଲେ ମୋ ମା ଘର ଗାଁ ବରଗଡ଼ରେ ଛତୁର ରେଟ୍ ତ ତା 2 ଡବଲ୍। ଆଉ ଏଇଟା ମୋ ଭାଉଜ ଫୋନ୍ କରିକି କହିଥିଲେ, ମୋ ସାନ ଭାଉଜ, ଯେ ଆମ ଆଡ଼େ ଛତୁ ରେଟ୍ ବହୁତ ଅଧିକା ଅଛି ବୋଲି। ତ ଯେତେ ରେଟ୍ ହେଲେ ବି ଶ୍ରାବଣ ମାସରେ ଯେଉଁମାନେ ଆଇଁଷ ଖାଉନାହାନ୍ତି ତ ସେମାନେ ନିଶ୍ଚୟ ତ ଆଣିକି ଖାଇବେ। ଆଉ ଖାସ୍ କରି ତ ମୋ ହଜବେଣ୍ଡ ତ ବୋଲବମ୍ ଯାଆନ୍ତି, ଆଉ ସେ ତ ଏଇ ମାସରେ ଆଇଁଷ ବିଲକୁଲ ହିଁ ଛୁଇଁବେନି କି ଆମେ ବି କେହି ଖାଉନୁ, ଘରେ ବି ବିଲକୁଲ ବି ଘରେ ଆମର ଆଲାଉ ନାହିଁ। ତ ଏମିତି ଛତୁ ଆଣନ୍ତି ପ୍ରାୟ ହପ୍ତାକୁ 2ଥର ଏମିତି ଆଣନ୍ତି। ଛୁଆମାନେ ବି ଛତୁ ଖାଇବା ପାଇଁ ବହୁତ ହିଁ ଭଲ ପାଆନ୍ତି। ତ ଏଇଟା ମୋ ପୁଅର ଗୋଟେ ଫଟା ଡେକ୍ଚିଟା ଆଣିକିନି ମୋତେ ଦେଉଛି ନା, ମମି ନିଅ ଛତୁ ରଖ ବୋଲି। ତ ସେ ଏବେ ବସିକି ଦେଖୁଛି ମୁଁ ଛତୁ କେମିତି କରୁଛି। ଆଉ ମଝିରେ ମଝିରେ ବି କହୁଛି ଛତୁ ଦିଅ ଗୋଟେ, ମୁଁ ମୋର କରିବି। ତ ସେମିତି ହିଁ ତାର ଚଗଲାମି ଚଲେଇଥାଏ ଦିନ ଯାକ। ଆଉ ଯାହା ରାତିରେ ସେ ଟିକେ ଶୋଉଛି, ନହେଲେ ଦିନ ଯାକ ଏମିତି ହିଁ ମୋତେ ହଇରାଣ କରେ। ତା ହଇରାଣ ସାଙ୍ଗରେ ହିଁ ମୋର ସବୁ କାମ କରିବା ପାଇଁ ପଡ଼େ। ଏବେ ଦେଖନ୍ତୁ ସେ କେମିତି ଚପଲ ଖୋଲୁଛି, ଆଉ ତାକୁ ଦେଖିକି ହିଁ ଆପଣମାନେ ଏନ୍ଜୟ କରନ୍ତୁ। ତା ହରକତ, ତା ନଖରାମି ଦେଖନ୍ତୁ ଆପଣମାନେ। ଆଉ ମୁଁ ଏଇଟା ଯାଇଥିଲି ବାହାରକୁ ହାତ ଧୋଇ, ତ ତା ଭିତରେ ମୋ ହଜବେଣ୍ଡ ଦେଖି ନିଅନ୍ତୁ କଡ଼େଇ ବସେଇକି ତେଲ ଦେଇକି ପିଆଜ ବି ଭାଜିଲେଣି। ତ ଏମିତି ସେ ମୋତେ ଟିକେ ଟିକେ ରୋଷେଇ କାମରେ ବି ସାହାଯ୍ୟ କରନ୍ତି।
ଏବେ ଦେଖନ୍ତୁ, ପିଆଜ ଗୁଡ଼ାକ ପୁରା ଭଲସେ ଭାଜି ହେଇକି ଲାଲ ହେଇଗଲାଣି।
ଆଉ ଏଇଟା ହେଉଛି ଅଦା, ରସୁଣ ଆଉ ଜିରାର ପେଷ୍ଟ। ପିଆଜ ବି ସେଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ମୁଁ ଏବେ ସେଥିରେ ପକାଇଦେବି। ପିଆଜ ତ ପୁରା ଲାଲ ହେଇଯାଇଥିଲା, ତ ତାକୁ ଟିକେ ଭଲ ଭାବରେ ମୁଁ ଏଇପରି ଘାଣ୍ଟି ଦେବି ଆଉ ତାକୁ କିଛି ସମୟ ଛାଡ଼ିଦେବି ଟିକେ ଫୁଟିବା ପାଇଁ। ଏବେ ମୁଁ ସେଥିରେ ହଳଦୀ ଅଧ ଚାମଚ ପକାଇଦେବି ଆଉ ଟମାଟର ତ ଗୋଟେ କାଟିକି ସେଥିରେ ମୁଁ ପକାଇ ଦେଇଥିଲି ଆଗରୁ। ତ ଏବେ ମୁଁ ଟେଷ୍ଟ ଅନୁଯାୟୀ ଲୁଣ ବି ପକାଇ ଦେଇଛି ଆଉ ତାକୁ କିଛି ସମୟ ଛାଡ଼ିଦେବି ଏଇ ଯେଉଁ ମସଲାର ପାଣି ମରିବା ପାଇଁ। ଆଉ ତାକୁ ମଝିରେ ମଝିରେ ଏମିତି ବି ଘାଣ୍ଟୁଥିବି। ଏବେ ଦେଖନ୍ତୁ, ମସଲାଟା ପୁରା ଭଲ ଭାବରେ ଫୁଟିଗଲାଣି ଆଉ ଟମାଟରଟା ବି ସେଥିରେ ଯେଉଁ ପକାଇ ଦେଇଛି ପୁରା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମସଲାରୁ ପୁରା ପାଣି ମରିଯାଇଛି ଆଉ ଟମାଟରଟା ପୁରା ଭଲ ଭାବରେ ସିଝି ଯାଇଛି। ତ ତାକୁ ମୁଁ ଏଇପରି ଭାବରେ ଟିକେ ଘାଣ୍ଟି ଦେବି। ଆଉ ଏଠି ମୁଁ ଗୋଟେ ବେଲାରେ ହଳଦୀ ପକାଇକି ତା ପାଣି ଦେଇକି ଛତୁକୁ ବୁଡ଼େଇକି ମୁଁ ରଖିଥିଲି। ଏବେ ତ ପୁରା ମସଲାର ପାଣି ସବୁ ମରିଯାଇଛି ଆଉ ଭଲ ଭାବରେ ମସଲା ବି ପୁରା ସିଝି ଯାଇଛି ଆଉ ଭଲ ଫ୍ଲେଭର୍ ବି ଆସୁଛି। ଆଉ ଯେଉଁ ଛତୁ ଥିଲା ବେଲାରେ, ତାକୁ ମୁଁ ଚିପୁଡ଼ିକିରି ସେଥିରେ ପକାଇଦେବି। ପୁରା ପାଣି ଭଲ ଭାବରେ ଚିପୁଡ଼ିକି ସେଥିରେ ମୁଁ ପକାଇ ଦେଉଛି। ଆଉ ଛତୁକୁ ଟିକେ ମୁଁ ଏବେ ଭଲ ଭାବରେ ଘାଣ୍ଟି ବି ଦେବି। ଘାଣ୍ଟି ଦେଲେ ମସଲାଟା ଛତୁର ସବୁଆଡ଼େ ପୁରା ଭଲ ଭାବରେ ମିକ୍ସ ହେଇଯିବ। ଆଉ ମସଲାଟା ସବୁଆଡ଼େ ମିକ୍ସ ହେଲେ ହିଁ ତା ଟେଷ୍ଟଟା ବହୁତ ଭଲ ଆସେ। ତ ତାକୁ ମୁଁ ଏମିତି କିଛି ସମୟ ତାକୁ ଟିକେ କଷି ନେବି ଛତୁକୁ ମସଲାରେ। ଆଉ ଯେଉଁ ମୁଁ ଲୁଣ ପକାଇ ଦେଇଥିଲି ଛତୁରେ, ତ ଦେଖନ୍ତୁ, ଲୁଣ ପକାଇବା ଯେଉଁ ପକାଇ ଦେଇଥିଲି, ସେଥିପାଇଁ ପୁରା ପାଣି ବି ଛତୁରୁ ପୁରା ବାହାରି ପଡ଼ିଛି। ଆଉ ଯେକୌଣସି ଜିନିଷରେ ଯଦି ଲୁଣ ଏମିତି କଷିଲା ପୂର୍ବରୁ ଟିକେ ପକାଇଦେବେ ନା, ତ ଶୀଘ୍ର ବି ସିଝିଯାଏ ଆଉ ଯାହା ପାଣି ବି ଥିଲେ ଏକ୍ସଟ୍ରା ପାଣି ବି ପୁରା ବାହାରିଯାଏ। ତ ତାକୁ ମୁଁ ଏମିତି କିଛି ସମୟ ପାଇଁ କଷି ନେବି। ଆଉ ମୋ ହଜବେଣ୍ଡ ନା ବିନା ମସଲା ଦିଆ ଛତୁ ବେଶୀ ଭଲ ପାଆନ୍ତି। ଆଉ ପ୍ରାୟତଃ ଆମର ଛତୁ ଅଣା ହେଲେ ମୁଁ ବିନା ମସଲାରେ ହିଁ ଛତୁ କରେ ଆଉ ସେ ବି ବହୁତ ଭଲ ପାଆନ୍ତି। ବାସ୍, କିଛି ନାହିଁ, ତେଲ, ପିଆଜ, ଟମାଟର, ଲୁଣ ଦେଇକରି ମୁଁ ସେମିତି କରିଦିଏ। ତ ସେଥିରେ ବି ବହୁତ ହିଁ ଟେଷ୍ଟି ଆସେ। ଆଉ ପ୍ରାୟତଃ ଆମର ବିନା ମସଲାରେ ଛତୁ ହୁଏ। ତ ଭାବିଲି ଚାଲ ଆଜି ମସଲା ଟିକେ କରିଦେବା। ତ ଏବେ ଦେଖନ୍ତୁ, ମୋ ଛତୁତରକାରୀ ପୁରା ଭଲ ଭାବେ ସେ ଫୁଟିଗଲାଣି ଆଉ ବହୁତ ବଢ଼ିଆ ଫ୍ଲେଭର୍ ବି ଆସୁଛି। ଆପଣମାନେ ଜାଣିପାରୁଥିବେ ଦେଖିକରି। ତ କଥାରେ କଥାରେ ତ ମୁଁ ଭୁଲି ଯାଇଛି ଯେ କେତେ ପାଣି ବି ଦେଲି। ତ ଆପଣ ଯେତିକି ଗ୍ରେଭି ଚାହାନ୍ତି, ସେଇ ଅନୁସାରେ ହିଁ ପାଣି ଦେବେ। ତ ମୋର ଏତିକି ଗ୍ରେଭି ଦରକାର। ତ ମୋ ପାଖରେ ଗୋଟେ ସିଝା ଆଳୁଟେ ଥିଲା, ସେଥିରେ ମୁଁ ଆଡ଼୍ କରିଦେଇଛି ତାକୁ ଚୋପା ଛଡ଼େଇକି ପିସ୍ ପିସ୍ କରି କାଟିକିରି। ତ ସେଟା ଆପଣଙ୍କର ଇଚ୍ଛା, ଚାହିଁଲେ ମିଶେଇବେ, ନହେଲେ ନାହିଁ। ତ ଏବେ ଦେଖନ୍ତୁ, ମୋ ତରକାରୀ ପୁରା ରେଡ଼ି। ଆଉ ଏଥିରେ ମୁଁ କିଛି ଏକ୍ସଟ୍ରା ମସଲା ବି କିଛି ପକାଇନି, ଯେମିତିକି କରି ପାଉଡ଼ର ହଉ କି ଗରମ ମସଲା। ତ ଏଇଟା ହେଉଛି ମୋ ରାତିର ଖାଇବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଦିନ ହେଉଛି ସୋମବାର ଆଉ ଏଇଟା କାଲିର ଭିଡ଼ିଓ ଆଉ ଏଇଟା ମୁଁ କଣ୍ଟିନ୍ୟୁ କରୁଛି ଆଜି ପର୍ଯ୍ୟନ୍ତ। କାଲି ତ ଏଣ୍ଡ କରିବି ଭାବିଲି, କିନ୍ତୁ ଏଣ୍ଡ କରିପାରିଲି ନାହିଁ। ଆଉ ଯେମିତି ମୋର ରୋଷେଇ ସରିଲା, ସାଙ୍ଗେ ସାଙ୍ଗେ ଲାଇନ୍ ଏଇଠୁ କଟ୍ ହେଇଗଲା। 3 ଘଣ୍ଟା ପରେ ଲାଇନ୍ ଆସିଛି। ତ ମୋ ଭିଡ଼ିଓକୁ ଏଣ୍ଡ କରିପାରିଲି ନାହିଁ। ତ ଏବେ ମୁଁ ଉଠିଲି, କହିଲି ଚାଲ ଭିଡ଼ିଓର ଏଣ୍ଡ କରିଦିଏ। ଆଉ ଆପଣମାନଙ୍କୁ ମୋର କିଛି କହିବାର ଥିଲା, ସେଇଟା ଆପଣ ସିକ୍ରେଟ୍ ବି କହିପାରନ୍ତି, ଯାହାକି ମୋ ହଜବେଣ୍ଡ ବି ଜାଣିନାହାନ୍ତି। ଆଉ ମାନେ ମୁଁ ଏଇ ଯେଉଁ ୟୁଟ୍ୟୁବରେ ଖୋଲିଛି ବୋଲି, ୟୁଟ୍ୟୁବ୍ କରୁଛି ବୋଲି ମୋ ହଜବେଣ୍ଡ ବି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଆପଣମାନଙ୍କୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବତାଉଛି। ଆଉ କ'ଣ ପାଇଁ ଜାଣିନାହାନ୍ତି, ସେଟା ତ ମୁଁ ଆଗକୁ ବତେଇବି, କାରଣ ନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ମୁଁ ତାଙ୍କୁ ଜଣେଇନି କ'ଣ ପାଇଁ, ସେଇଟା ମୁଁ ଆଗକୁ କହିବି। ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍କୁ ଦବାଇ ଦେବେ, ସପୋର୍ଟ କରିବେ। ତ ରହୁଛି, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।